ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜିର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଚନ୍ଦନ ତୁଳସୀ ଫ୍ୟାମିଲି ବ୍ଲଗରେ। ଆଉ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଟପିକ୍ ବାବଦରେ ଆମେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ଆଉ ଏଠି ଆମର ମା ବସିକି କାଟୁଛନ୍ତି କ'ଣ ଶାଗ ବୋଧେ?
ଶାଗ।
କି ଶାଗ?
ପୋଇ ଶାଗ, ସୁଜୁନା ଶାଗ।
ପୋଇ ସୁଜୁନା। ଫ୍ରେଣ୍ଡ, ଦେଖିପାରୁଛନ୍ତି ଆମର ପୋଇ ଆଉ ସୁଜୁନା ଶାଗ କଟା ହେଇଛି। ଆଉ ଜାଣିଛନ୍ତି ତ, ପୋଇ ଶାଗ ବର୍ତ୍ତମାନ ନ୍ୟାଚୁରାଲ୍ ଜିନିଷ। ଆଉ ନ୍ୟାଚୁରାଲ୍ ଜିନିଷ ଉପରେ ତ ବହୁତ ଟେଷ୍ଟ, ମାନେ ବହୁତ ଭିଟାମିନ୍ ବି ରହୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେବ। ଆଉ ଏପଟରେ ପୋଇ ନାଡ଼ି, ପୋଇ ନାଡ଼ି ସାଙ୍ଗରେ
ଆଳୁ।
ଭଜା ହବ।
ଆଳୁ ଆଉ ପୋଇ ନାଡ଼ି ଆଳୁ ବେସର, ଅମୃତଭଣ୍ଡା ପଡ଼ିକି କ'ଣ ବେସର ଦିଆ ରନ୍ଧା ହେବ ନାଇଁ?
ଭଜା ଯିବ।
ଭଜାଯିବ, ରାଗ ଫାଗ ଟିକେ।
ଭଜା ଭଜା ଯିବ।
ହଁ। ଆଉ ଏପଟରେ ବି ଆମର ଡାଲି ହେଇଯାଇଛି, ଡାଲମା ହେଇଯାଇଛି।
ଡାଲମା।
ଆଉ କ'ଣ ଅମୃତଭଣ୍ଡା ଫଣ୍ଡା ପଡ଼ିଛି ନା?
ଅମୃତଭଣ୍ଡା, ଆଳୁ, ଟମାଟୋ ସବୁ ପଡ଼ିଛି।
ଅମୃତଭଣ୍ଡା, ଆଳୁ, ବାଇଗଣ, ବାଇଗଣ, ଟମାଟୋ।
ଆଚ୍ଛା, ଫାଇନାଲି ଅଲରେଡ଼ି ମେକିଂ ହେଇଯାଇଛି। ଆଉ ବର୍ତ୍ତମାନ ଚନ୍ଦନ ତୁଳସୀ ତ ନାହାନ୍ତି, ସ୍କୁଲ ଜଣେ ଯାଇଛି ଆଉ ଜଣେ ଅଙ୍ଗନବାଡ଼ି ଯାଇଛି। ଆଉ ଫ୍ରେଣ୍ଡ, ଆଜି ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଠି ଆମର ସକାଳୁ ଆଉ ଜଣେ ଦେଇଥିଲେ, ଏଠି ଆମର ପ୍ଲାଣ୍ଟେସନ୍ ମୁଁ କରିଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣାଇବେ। ପ୍ଲାଣ୍ଟେସନ୍ କରିଛି, ଏଇଟା କି ଗଛ କହିଲେ ଆଉ ମୋତେ କମେଣ୍ଟରେ କହିବେ। ଆଉ ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ହେଲେ 10-12ଟା ଖଣ୍ଡ ଗଛ ପ୍ଲାଣ୍ଟେସନ୍ କରିକି ଲଗା ହେଇଛି। ପ୍ଲାଣ୍ଟେସନ୍ ମାନେ ବହୁତ ବଢ଼ିଆ ପ୍ଲାଣ୍ଟେସନ୍ ହେଇଛି। ଯଦି ଫୁଲ ବି ହେବ ବହୁତ ବଢ଼ିଆ ହେବ। ଆଉ ଏଠି ଦେଖିପାରୁଛନ୍ତି ଆମର କେତେଟା ବୋତଲ ଅଛି କହିଲେ? ତିନିଟା, ଗୋଟେ, ଦୁଇଟା, ତିନିଟା। ଗୋଟେ ଏଇଟା ହେଉଛି ଚନ୍ଦନର, ଏଇଟା ହେଉଛି ତୁଳସୀର, ଏଇଟା ହେଉଛି ତ ମାର। ତିନିଟା ବୋତଲ। ମୋର ନାହିଁ, ମୁଁ ସେଇଟା ଆଡ଼ଜଷ୍ଟ କରିକି ପିଇଦିଏ। ଆଉ କ'ଣ କରିବା, ଆଉ ମୋର ତ ବୋତଲ ନାହିଁ। ଆଉ ତାଙ୍କର ତିନି ଜଣଙ୍କର ତିନିଟା ବୋତଲ ଧରିଲି, ଖସି ପଡ଼ିବ। ଦୁଇଟା ନେଉଛି ଆଉ ଗୋଟେ ପଛରେ ନେବି।
ଏଇଟା
ଚନ୍ଦନ ତୁଳସୀ ତ ପଳେଇଛନ୍ତି। ଆଉ କହିଦେଲି ଯେ ବାପା ମୋ ସାଇକେଲ ଟିକେ ପୁରା କ୍ଲିନ୍ କରିକି ସଫା କରିଦେବ। ଆଉ ଅଲରେଡ଼ି ମୁଁ ସାଇକେଲ ଆଜି ସଫା କରୁଥିଲି।
ଡାଲମାରେ କେତେ ପଡ଼ିବ ଦେଖୁନୁ? ଏତିକି।
ଏଠି ବି ଗାଡ଼ି ବି ସଫା କରିଦେଇଛି।
ଆଉ ଶାଗରେ
ଏଠି ଦେଖନ୍ତୁ, ଏଠି ଗାଡ଼ି ଥୁଆ ହେଇନି, ଗାଡ଼ି ବି ସଫା ହେଇଯାଇଛି।
ତମେ ନିଜେ ନେଇ।
ଆଉ ତାଙ୍କ ସାଇକେଲ ଦେଖାଉଛି ମୁଁ, ସଫା ହେଇଯାଇଛି। ଆଜି ସଫା ବି କରୁଥିଲି ଟିଏଲ୍ ପାଖରେ। ଦେଖୁଛନ୍ତି ଫ୍ରେଣ୍ଡ, ଅଲରେଡ଼ି ଏଠି ଆମର ପାନିଆ କେମିତି ପଡ଼ିଛି ଦେଖନ୍ତୁ। ଏଠି ପାନିଆ ପଡ଼ିଛି। ଆଉ ଏପଟେ ରହୁଛି ଆମର ତୁଳସୀ ମା କେଉଁଠି ରଖିଛନ୍ତି ଦେଖନ୍ତୁ। ତରବର ହେଇକି ଅଙ୍ଗନବାଡ଼ି ଯାଇଛନ୍ତି, ଲେଟ୍ ହେଇଗଲା ବୋଲିକି ତରବର ହେଇକି ଯାଇଛନ୍ତି। ପାନିଆ ଉଠେଇକି ରଖିବି। ଦେଖନ୍ତୁ, ଏଠି ସବୁ ଫୋପାଡ଼ି ଫୋପାଡ଼ିକି ପଳେଇଛନ୍ତି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ହଁ, ଏଠି ଦେଖନ୍ତୁ, ଚନ୍ଦନ ତୁଳସୀଙ୍କ ପାଇଁ ପଡ଼ିଛି ଚେୟାର। ଏଠି ଆମର ତୁଳସୀ ମାଙ୍କ ଚେୟାର, ଆଉ ଏଠି ଚନ୍ଦନଙ୍କ ଚେୟାର, ଆଉ ଏଠି ତାଙ୍କ ଟେବୁଲ, ଏଠି ବସିକି ପାଠ ପଢ଼ନ୍ତି। ଆଉ ସାଇକେଲ ଏଠି ରହିଛି ଦେଖନ୍ତୁ, ସେଇଟା ଚନ୍ଦନର, ଏଠି ତୁଳସୀର। ଆଉ ଚନ୍ଦନ ସାଇକେଲ ଆସିଥିଲା, ଆପଣ ତ ଜାଣିଥିଲେ, ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟିଂ କରିଥିଲି। ଆଉ ତୁଳସୀ ମାଙ୍କର ସେଇ ଛୋଟ ଛୋଟ ଚନ୍ଦନ ଚଢ଼ୁଥିଲେ ଯେଉଁ ସାଇକେଲଟା, ସେଇଟା ହେଉଛି ତୁଳସୀ ମାଙ୍କୁ ଦେଇଦେବି। ଆଉ ଚନ୍ଦନ ନୂଆ ସାଇକେଲ ହେଇଗଲା। ଆଉ ଚନ୍ଦନ ତ ସାଇକେଲିଂ ହେଇସାରିଲାଣି। ଗରମ ପ୍ରବଳ ହେଉଛି, ଦେଖିପାରୁଛନ୍ତି ଫ୍ରେଣ୍ଡ, ମୋ ମୁହଁରେ କେତେ ମାନେ ଝାଳ ବୋହୁଛି। ଗରମ ପ୍ରବଳ ଆଜି ହେଉଛି, ଗରମ ପ୍ରବଳ ହେଉଛି। ଦେଖିପାରୁଛନ୍ତି, ଶୁଖିଗଲା ଝାଳ, ଝାଳ ଆଉ ନାହିଁ। ଆଉ ସାଇକେଲ କ୍ଲିୟର ହେଇଗଲା। ବର୍ତ୍ତମାନ ତୁଳସୀ ମା ଆସିକି ବହୁତ ଖୁସି ହେଇଯିବେ, କହିବେ ଯାହା ହଉ ବାପା ଆମର ପୋଛି ପୋଛାକି ରେଡ଼ି କରିଦେଇଛନ୍ତି ସାଇକେଲ। ଆଉ ଜାଣିଛନ୍ତି ତ ଫ୍ରେଣ୍ଡ, ଯେଉଁ ଘରେ ଛୁଆ ନାହାନ୍ତି ସେ ଘର ଘର ନୁହେଁ। ଆଉ ମାନେ ଘରଟା ପୁରା ଦେଖନ୍ତୁ, ପୁରା ସୁନସାନ ଲାଗୁଛି। କେହି ନାହାନ୍ତି ଘରେ, କେହି ନାହାନ୍ତି ଘରେ, ପୁରା ସୁନସାନ ଘର, କେହି ନାହାନ୍ତି। ଆଉ ଜାଣିଛନ୍ତି ତ, ଯେମିତି ଗୋଟେ ଗୁହାଳ, ଗୋଟେ ଗାଈର ଗୁହାଳ ଜାଣିଛନ୍ତି ତ, ସେଠି ଯଦି ଛୋଟ ବାଛୁରୀ ନଥିବେ ସେ ଗୁହାଳର কোনো ମୂଲ୍ୟ ନଥାଏ। ସେଭଳିଆ ଘରେ ଯଦି ଛୁଆ ନଥାନ୍ତି ସେ ଘର କୌଣସି ମୂଲ୍ୟ ନଥାଏ। ଝିଅ ହୁଅନ୍ତୁ ଅବା ପୁଅ, ସମସ୍ତେ ସମାନ। ଏଠି ଫ୍ରେଣ୍ଡ ଆମର ଗୁରିଆ ବୋବେଇଲାଣି, କାହିଁ କାନକୁ ଶୁଭୁଛି ଗୁରିଆ ବୋବେଇଲା ଭଳିଆ। ଟିକେ ଦେଖିବା କେଉଁଠି ଅଛନ୍ତି ଆମର ଗୁରିଆ। ଏଠି ଅଲରେଡ଼ି ଆମ ଗୁହାଳ ବାଗା ହେଇନି ତ, ବାଗା ହେଲେ ସେ ସେଠି ରହିବେ। ଆଉ ବର୍ତ୍ତମାନ କେଉଁଠି ବୋବଉଛି ସିଏ? ଏଇଠି ଦେଖନ୍ତୁ, ଏଇଠି ଆମର ଗୁରିଆ ଅଛନ୍ତି। ଏଇ ହେଉଛି ଗୁରୁ, ଏଇ ଯେଉଁ ଛୋଟ ବାଛୁରୀଟି, ଏଇଠି ଗୁରିଆ ଅଛନ୍ତି ଆମର। ଗୁରୁ, ଏ ଗୁରୁ, ଗୁରୁ, ଆ ଆ ଗୁରୁ। ଆଉ ମା ପଳେଇଛି ଚରିବା ପାଇଁ ତ, ଆଉ ସେ ପ୍ରବଳ ବୋବଉଛି, ବେଁ ବାଁ ହେଉଛି। ଆଉ ଆମ ଗୁହାଳ ଆପଣ ଦେଖୁ ଚାଲନ୍ତୁ।
ଆମର ଯେଉଁ ଗୁହାଳ ନୁହେଁ, ସେଟା ବରାବର ନୁହେଁ। ଆଉ ଯେଉଁ ଏଇ ଦେଖନ୍ତୁ, ଏଠି ସେ ରହିପାରୁନି ବୋଲି ଆମେ ତାକୁ ସେଇଠି ଛାଡ଼ିଛୁ। ଆମ ଗୁହାଳ ନାହିଁ, ଭାଙ୍ଗି ଯାଇଛି ପୁରା। ଏ ଦେଖନ୍ତୁ, ଏପଟରେ ବି ଗଳିକି ପଳେଇବ, ଏପଟରେ ବାହାରିକି ପଳେଇବ, ଏଇ ଏପଟରେ ବି ବାଟ ଅଛି। ତା ମା ଆସିଲେ ଯାଇକି ସେ ଏଇଠି ରୁହେ। ଆଉ ମାଆଙ୍କୁ କହିଲି ଆସିକି ବାଛୁରୀ ବୋବଉଛି ବୋଲିକି, ଆଉ ସେଥିପାଇଁ ମା ଗଲେଣି ସେଠିକି ଦେଖିବା ପାଇଁ। ଦେଖିବା, ଚାଲନ୍ତୁ ଦେଖିବା।
କଣ କରୁଛ ରେ?
ଏଇ ଏଇ ଦେଖନ୍ତୁ,
ଚରଣ କାଇଲ ମୋର।
ଏଇ ଦେଖନ୍ତୁ।
ମୋ ଗୁରୁ ଚରଣ କାଇଲ।
ବର୍ତ୍ତମାନ ଟିକେ ପେଜ ତୋରାଣି।
କାଇଁ ଆଇଲ ମୋର, ମୋ ଚରଣ କାଇଁ, ମୋ ଗୁରୁ ଚରଣ କାଇଲ ମୋର।
ତା କଣ ପେଜ ପିଇଲାଣି ନା?
ନା, ପିଇନି, ପିଇବ।
ଓହୋ।
ମୋ ଗୁରୁଚରଣ କାଇଁ? ଏଟା ମୋ ଗୁରୁଚରଣ। ଯା, ଆ। ମୋର।
ଦେଖନ୍ତୁ ଫ୍ରେଣ୍ଡ, ବାଛୁରୀଟା ହେଲେ ବି ମଣିଷ ଭଳିଆ ସ୍ନେହ ଦିଅନ୍ତୁ। ଆଉ କାହିଁକି ନା ସେମାନେ ଗୋମାତା ଜାଣିଛନ୍ତି, ମୁଁ ଗୋଟେ ଭିଡ଼ିଓ ପୋଷ୍ଟିଂ କରିଥିଲି ଗୋମାତା କରିକି। ଆଉ ସ୍ନେହ ମମତା ସମସ୍ତଙ୍କ ଉପରେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ସେ ନିଶ୍ଚୟ ଆପଣଙ୍କ କଥା ମାନିବ। ଏଠି ଅଲରେଡ଼ି ମା ତାଙ୍କୁ ପେଜ ଦେବେ ବୋଲି କହୁଛନ୍ତି, ସେ ବୋବେଇଲାଣି। ତା ମା ଯାଇଛି ଚରିବା ପାଇଁ। ଆଉ ତା ମା ଆସିଲେ ତ ତା ରୂପ ପୁରା ଠିଆ କରିଦେବ ପୁରା। ହଁ, ଆଉ ଏଠି ତ ଆମର ବାସନ୍ତୀ ଓରଫ ଚଗିଲି ରୋଷେଇରେ ବ୍ୟସ୍ତ ଅଛନ୍ତି। କ'ଣ ରୋଷେଇରେ ପୁରା ବିଜି ନା କ'ଣ?
ଶାଗ ବା।
ଆଁ?
ଶାଗ ଭାଜୁଛି।
ଶାଗ ଭଜା ହେଉଛି। ଆଉ
ଶାଗ ଭାଜୁଛି, କଣ ହେଇଗଲାଣି।
ବାବା, ବାସ୍ନା ତ ବହୁତ ବଢ଼ିଆ ବାବା।
ବୁଢ଼ୀ ଖାଇପାରୁନି।
ହଁ, ଆଉ ଦେଖିପାରୁନି ଫ୍ରେଣ୍ଡ, ଏଠି ତ ଶାଗ ଅଲରେଡ଼ି ହେଉଛି, ଶାଗ ମେକିଂ ଚାଲିଛି, ଏଠି ଭଜା ହେବ। ଆଇଟମ୍ ଆଜି ବହୁତ ବଢ଼ିଆ ଆଇଟମ୍ ଆଜି। ଆଉ ଆପଣ ଖାଇଛନ୍ତି କେବେ? ପୋଇନାଡ଼ି ଆଉ ଆଳୁ ବେସର ଦିଆହେଇକି, ଟିକେ ଲଙ୍କା ଦିଆହେଇକି ବହୁତ ଟେଷ୍ଟ ହେଇକି ହେବ, ଆଉ ବହୁତ ସୁନ୍ଦର ଲାଗେ। ଆଉ ଆମର ତୁଳସୀ ମା ଭାରି ଭଲ ପାଆନ୍ତି ଖାଇବା ପାଇଁ ତାକୁ ନା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଫ୍ରେଣ୍ଡ, ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଥିବେ ଚନ୍ଦନ ତୁଳସୀଙ୍କ ପାଇଁ। ଆଉ ରହିଲି, ବାଏ ବାଏ, ନମସ୍ତେ,